ଆମେ ବିଚ୍ ପାଖକୁ ଆସିଛୁ। ଆଉ ଦେଖ, ଏଇଟା ମନ୍ଦିର ଆଉ ଏପଟେ ହେଉଛି ଏକ୍ଜିବିସନ୍। ଆମେ ଦାଦା ଖୁଡ଼ି ସମସ୍ତଙ୍କୁ ବୁଲିବାକୁ ଆଣିଛୁ ବିଚ୍ ପାଖକୁ। ସେଠି ବିଚ୍ରେ ବୁଲିବେ ବର୍ତ୍ତମାନ। ଦେଖ, ଚାଲ। ଝିଅ ଶୋଇପଡ଼ିଛି, ଆରୁଷି। ଆସ ଟୁଟା, ଆସ, ଏଇଠି ବସିବା, ତାପରେ ଯିବା ଆଉ ଘରକୁ ଯିବା। ଆଉ କ'ଣ କହୁଛୁ ସୋନୁ? ଘୋଡ଼ା ଉପରେ ବସିବୁ? ଦେଖ, ସନ୍ଧ୍ୟା ଆଜ୍ଞା ଘୋଡ଼ା ଉପରେ ବସିବ ଝୁଅ। ନାମ ଘୋଡ଼ା 50 ଟଙ୍କା। ଆସ। ହଁ, ଆଉ କଣ ନା, ସନ୍ଧ୍ୟା ଦାଇ ତ ସେଇ ଲାଗି ତାର ସାହସ ଆଜି ହେଇଯାଇଛି, କହୁଛି ମୁଁ ବସିବି। ହଁ, ହଉ, ତୁ ଆସ ଆଗ, ଆଉ ଘୋଡ଼ାକୁ ଟିକେ ଆଗ ଆଉଁସି ଦେ, ତାପରେ ବସିବୁ। ଚାଲ ଚାଲ। ସୋନୁ କଣ ଘୋଡ଼ାରେ ବସିବୁ କିରେ? ନାଇଁ, ବର୍ତ୍ତମାନ ବସ ନା, ଶୀତ ଦିନ ବସ ନା, ଶୀତ ଦିନ ବସ ନା, ଘୋଡ଼ା ଡେଇଁ ପଡ଼ିବ। ଦେଖ, ସେଇ ନନ୍ଦନକାନନରେ ଘୋଡ଼ା ଦେଖିନଥିଲ, ଏଇଠି ଦେଖିଦିଅ। ସେଠି ଅଲଗା ସବୁ ମିଳିଲା କିନ୍ତୁ ଘୋଡ଼ା ମିଳିଲାନି ନା। ଦେଖ, ନନ୍ଦନକାନନରେ ସବୁ ମିଳିଲା କିନ୍ତୁ ଘୋଡ଼ା ମିଳିଲାନି ନା, ଦେଖିବାକୁ ମିଳିଲାନି। ଖୁଡ଼ି ଏରିଆ ଆମର ବିଚ୍କି ଆସିଛନ୍ତି ବୁଲିବା ପାଇଁ, ଦେଖନ୍ତୁ।
ଖସିଗଲା।
ହଁ।
ଝିଅ ପଳେଇଲା, ଝିଅ ପଛରେ ଝିଅ ଗଲା ବାପାକୁ ହେଲ୍ପ କରେ, ବାପାକୁ ଗୋଡ଼ ଖସିଗଲା ପଛରେ।
ଆଉ
ଚଟାଣ ଖସି ଖସି ସମୁଦ୍ରକୁ ପଳେଇଲେ। ପାଣି ଆକୁ ଟାଣିନି।
ହଁ।
ସେ ଚଟାଣ ଖସି ଖସି ପଳେଇଲେ।
ଯିବା କଥା ନୁହଁ, ତା ଭିତରୁ ଜମା ପଶିବା କଥା ନୁହଁ, କ'ଣ ଦରକାର? ସେଇଟା ଟିକେ ଗଭୀର ରହୁଛି ତ ବିଶାଖାପାଟଣା ବିଚ୍ଟା, ଜମା ଭିତରୁ ଯିବା କଥା ନୁହଁ। ଖୁଡ଼ିରେ ଖୁଡ଼ି ସୁନିଆ ଏଠି ବସିଛନ୍ତି।
ଟାଣିଦେବ ଗଲା ନାମ ନବ।
ଦେଖନ୍ତୁ, ବୁଲିବାକୁ ଆସିଛନ୍ତି। କ'ଣ କହୁଛୁ ଝୁଅ?
ଗୋଟେ ଛୁଆ, ଦିଟା ଛୁଆ ଲହରୀ ଭିତରେ ଆଉ ଆସିପାରିବେ।
ହଁ, ଦେଖ, ଆମ ଝୁଅ ଜାଣି ଦେଇଛି।
70 అని చెప్పాడు, 100 అంటున్నావే.
ଦେଖ, ଝିଅ ବସିଛି ଘୋଡ଼ାରେ। ଦେଖ, ଝିଅ ବସିଛି, ଶ୍ରୀ ବସିଛି ଘୋଡ଼ାରେ। ମୁଢ଼ି ମିକ୍ସଚର ନା କେମିତି ଏଠି ବିଚ୍ରେ ମୁଢ଼ି ମିକ୍ସଚର କେମିତି ଟେଷ୍ଟ ଲାଗୁଛି? ହଁ, ଭଲ ଲାଗୁଛି ନା? ହଁ, ଖୁଡ଼ି, ଭଲ ଲାଗୁଛି ନା? ହଁ। ସୋନୁ, ତୁ ଟେଷ୍ଟ କଲୁ, କେମିତି ଲାଗୁଛି? ହୁଁ, କ'ଣ ହେଲା? ହୁଁ, ଆମ୍ବ ଟେଷ୍ଟଟା ଭଲ ଲାଗୁଛି। ତୁ ଖାଇଲୁ, ଭଲ ଲାଗୁଛି ଟପ୍। ହଁ, ଏଠି ମୁଢ଼ି ମିକ୍ସଚର ଖାଉଛନ୍ତି ଦେଖନ୍ତୁ। ହଁ, ନାଇଁ, ମୋ ପେଟ ପୁରା ଗରମ ହେଇଯାଇଛି, ମୁଁ ପାଣି ପିଇବି। ନାଇଁ, ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ନାହିଁ। ଘରୁ ଗଲେ ଟିକେ ପାଣି ଦେବୁ, କାଗଜ ପାଣି ଦେବୁ, ମୁଁ ଦେଇଦେବି। ଯେଉଁ ଆମ୍ବ କାଟି ପକେଇ ସେଇଟା ଭଲ ଲାଗୁଛି ନା ମୁଢ଼ି ମିକ୍ସଚରଟା? ହୁଁ। ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି ବିଚ୍ ପାଖରେ, ଆଉ ମୁଢ଼ି ମିକ୍ସଚର ମଜା ଦେଖ।
ଶ୍ରୀ, ତୋତେ ଭଲ ଲାଗୁଛି ଝିଅ? ହଉ, ଖାଇଦେ। ଝିଅ, ଘୋଡ଼ାରେ ବସିଥିଲୁ, ଭଲ ଲାଗିଲା? ହଁ।
ଇଏ ଡରକୁଲା, ମୁଁ ଡରକୁଲା ନୁହଁ।
ହଁ, ଆଉ ସୋନୁ, ତତେ କେମିତି ଲାଗିଲା ଘୋଡ଼ାରେ ବସିଲେ?
ମତେ ଡର ଲାଗୁଛି, ଖାଲି ଏପଟ ଏପଟ ଏମିତି ଉଲ୍ଟି ପଡ଼ିବ।
ହଁ।
ତୁ ମୋର ଆଗରେ ବସୁ ତମେ।
ନା, ଅଲଗା ବେଳେ ଜମା ଏକୁଟିଆ ବସିବନି। ଆଜି ସୋନୁ ଅଛି ତ, ସେଇ ଲାଗି ତା ସାହସ ପାଇଗଲା ବସିବା ପାଇଁ। ହଁ। ତୋତେ ଡର ମାଡ଼ୁନି? ହଁ। ହଁ। ଦେଖ, ଆମ ଝିଅ କେମିତି ବସିଛି। ଓକେ, ଦଗି ନଛି। ଝିଅ, ଟିକେ ଟାଟା କରିଦେ। ଝିଅ, ବାବା ଟିକେ ଟାଟା କରିଦେ। ଝିଅ, କ'ଣ କରୁଛୁ? ଏ ସେଠି ବସୁନୁ ସନ୍ଧ୍ୟା ପାଖରେ ସାଇଡ଼ରେ। ସେମିତି କାଇଁ ବସୁଛୁ? ପଡ଼ିଯିବୁ। ହଁ। ହୁଁ। ଆଉ ଟୁର୍ଦା ସେଠି ବସିଛନ୍ତି ବର୍ତ୍ତମାନ, ଆସିକି ଥକି ଯାଇଛନ୍ତି ଜୁ ପାର୍କରୁ ଆସିକି। ଆଉ ଡୋନି ତାର ମୋବାଇଲ ଦେଖୁଛି, ଖୁଡ଼ି ବି ବସିଛନ୍ତି। ଆଉ ଏଠି ସୋନିଆ ତାର ଚା ବିସ୍କୁଟ ଖାଉଛି। କ'ଣ ହେଲା? ବିଚ୍କି ଯିବ? ବିଚ୍ ଯାଇକି ଆଇଲୁ ବା? ହଁ, ଜୁ ପାର୍କ ଯାଇ ବିଚ୍ ହେଇକି ଆସିଲୁ। ଓହୋ।
ଆଉ କଣ ରହିଗଲା ତମେ ଦେଖିପାରିଲନି ଜୁ ପାର୍କରେ?
ଦୁଇଟା ଜିନିଷ ତ ରହିଗଲା ଆଉ ନା ଟୁର୍ଦା? ଭାଲୁ, ହାତୀ ରହିଗଲା। ଏଇଟା ହାତୀଟା ଦେଖି ହେଇଥାନ୍ତା। ଆମେ ସେପଟୁ ଟିକେ ପଳେଇ ଯାଇଥିଲେ, ସେପଟକୁ ଦେଖି ହେଇଥାନ୍ତା।
ସେ ଗଣ୍ଡା ଆଗକୁ ଥିଲା।
ହଁ, ସେ ଗଣ୍ଡା ଆଗକୁ ଥିଲା। ହଁ, ସେଇପଟକୁ ଟିକେ ରହିଗଲା ଟିକେ। ହଁ, ଭାଲୁଟା ଭିତରେ ପଶି ଯାଇଥିଲା। ଟିକେ ସନ୍ଧ୍ୟା ହେଇ ଆସିଲା, ଆଉ କ'ଣ କରିବା, ଲେଟ୍ ହେଇଗଲା ଆଉ। କିନ୍ତୁ ଜେବ୍ରାଟା ଭଲ ହେଲା, ସବୁଠାରୁ ଭଲ ହେଲା, ପୁରା ପାଖକୁ ପଳେଇ ଆସିଥିଲା। ଆଉ ବାଘଟା ବି, ବାଘରା ବି ଭଲ ହେଇଛି।
ସେ ଯୋଉ ଛୋଟ ଛୋଟ ବାଘରା ଖାଇପାରିନି ମଣିଷ, ଏଡି ଏଡି ମୁଣ୍ଡ ତାର ବିଲେଇ ଭଳିଆ।
କ'ଣ ହେଲା? ହଁ।
ଏକାଥରେ ଗିଳିବେ ସେ ତ, ଟିକେ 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 ମାରିଦେବେ।
ସେ ଆଗ ଫାଷ୍ଟ ମାରିଦେବେ, ରକ୍ତ ପିଇଦେବେ ଆଗ, ତଣ୍ଟିକି ଧରିନେବେ ନା, ସେ ରକ୍ତ ଟାଣି ନିଅନ୍ତି।
ସେ ଆଉ ଯୋଉ ବଡ଼ ବଡ଼ ବାଘ ଯୋଉ ମୁଣ୍ଡରେ ମୁଣ୍ଡ
ସେଟା ଡର ମାଡ଼ିବ। ସେ ଧଳା ବାଘଟା ପୁରା ତଳକୁ ପଳେଇ ଆସିଥିଲା।
ହାତରେ ଏମିତି ଆଡ଼େଇଦବ, ଫଟ ପକେଇଦେବ, ଦେଖ ପଛକୁ ଧରିବ ଆଉ ଧରିବନି, ଚାଲିଲା ଉପରେ।
ହଁ, ଆଉ ବଞ୍ଚିବାକୁ ବି ଆଉ କେହି ନଥିବେ।
ଆଁ?
କିନ୍ତୁ ଛୋଟ ଛୋଟ ଜାଲି କରିଛି, ଆଉ ଟିକେ ଉଠେଇ ଆସେ ଜାଲିଟା।
ପୁରା କଭର ସେ ଜାଲି, ବାଘର ପୁରା କଭର ନୁହେଁ?
ନାଇଁ, ଏପଟ ଯୋଉ ଧଳା ବାଘଟା, ଧଳା ବାଘ, ଏଇ ଯୋଉ ହଳଦିଆ।
ଧଳା ବାଘର କଭର।
ନା, ଧଳା ବାଘ କିଛି
କଭର ହେଇନି।
ଧଳା ବାଘର ନାଇଁ, ଏ ତାଙ୍କର କଭର।
ଧଳା ବାଘ, ସିଂହ ଏରା କିଛି କଭର ନାହିଁ। ସିଂହ କେମିତି ଲଢିଲା ଆଜି ବାବାରେ।
ନା। ଝୁଅ କଣ ପଳେଇଲା? ଝୁଅ କୁଆଡ଼େ ଗଲା? ଶୋଇଲାଣି କି ସେଠି? ଆଜି ବହୁତ ବୁଲି ଚାଲିଛି ଆଜି ଗୁଡ଼ାଇ ସିଏ। ହଁ।
ନାଇଁ, ଫାଷ୍ଟ ଫାଷ୍ଟ ଗଲା କାଖା, ତାପରେ ଆଉ କହିଲାନି, ଲାଷ୍ଟ ଆଡ଼କୁ ଚାଲିଲା ନାଇଁ କି?
ହଁ। କ'ଣ କରୁଛୁ ଝୁଅ?
ଏଠି ବଇଛି।
ଓ, ଡୋଣ୍ଡାର ଘର ସବୁ ସଜଡ଼ା ହେଇଗଲାଣି ଆଁ?
ଟିଭି ବାକି ରହିଲା।
ଖାଲି ଟିଭିଟା ଆସିବ, ଟିଭିଟା ପଛରେ ଆସିବ ଆଉ ହେଲା।
ଏଇଠି।
ଆମେ ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ଭଳିଆ ବସିଛୁ। ତାକୁ ଟିକେ କାନ ବନ୍ଦ କର। ଆଖି ବନ୍ଦ କର।
ଡୋନ ଘର ରେଡ଼ି ହେଇଯାଇଛି, ଦେଖ। ଏଠି ତାର ଗ୍ୟାସ୍ ଫ୍ୟାସ୍ ସବୁ ଲାଗିଯାଇଛି, ଦେଖ। ଡୋନି ଏଇଟା ନୂଆ ଘର ନେଇଛି, ସେ କାଲି ଏଇଠିକି ସିଫ୍ଟ ହେଇଯିବ। ଦେଖ। ଏଇଟା ତା ବେଡ଼ରୁମ୍ଟା, ଏଇଟା କିଚେନ୍ଟା, ଏଇଠି ଠାକୁର ରଖିବା ପାଇଁ ଜାଗା ଅଛି।
ସେଇଟା ହେଲା କିଚେନ୍।
ଆଉ ଏଇ ଘରଟା ହେଲା ବାଥରୁମ୍ଟା ତାର।
ବାଥରୁମ୍ ଏଇଟା ହେଲା।
ରଖିଦେ, ବାହାର କର, ରଖିଦେ, ପିନ୍ଧେ। ଏତିକି ବେଳୁ ଥଣ୍ଡା ବି ପକେଇଲାଣି। ଆଉ ପଳେଇବା। ଆମର ଦାଦା ଖୁଡ଼ି ଆଉ ସୋନୁ ଆଜି ପଳେଇ ଯାଉଛନ୍ତି, କୋରାପୁଟ ଫେରି ଯାଉଛନ୍ତି। ଦେଖ, ଏଠି ସୋନୁ ରେଡ଼ି ହେଇଗଲାଣି, ଦାଦା ବି ରେଡ଼ି ହେଇଗଲାଣି, ଖୁଡ଼ି ବି ଆସୁଛନ୍ତି।
ଆସ, ବସ୍ ଟାଇମ୍ ହେଉଛି। ଆମକୁ ଛାଡ଼ିକି ଦାଦା ଖୁଡ଼ି ଯାଉଛନ୍ତି ଆଜି, ମୁଁ ପଛରେ ଆସିବେ।
ମୋବାଇଲ ଧରିଛୁ?
ଆଉ ମାସେ 2 ମାସ ଟୁଟା ଆସିବ ଆଉ।
ହଁ।
ଏ ତ ତମ ଡୋନୁ ରହିଲା ଆଉ। ଆସ ଆସ। ବର୍ତ୍ତମାନ ଏଇଠିକି ବସ୍ ଆସିବ ଆଉ ଦାଦା ଖୁଡ଼ି ଏଇଠୁ ହିଁ ବସ୍ରେ ଯିବେ। ଏଇଟା ନାଲକୋ ଗେଷ୍ଟ ହାଉସ୍। ଏଠି ନାଲକୋର ବସ୍ ଆସିବ ଆଉ ଏଇଠୁ ଦାମନଯୋଡ଼ି ପାଇଁ ସେ ଯିବେ। ଦେଖନ୍ତୁ, ସୋନିଆ ବସିଛି, ଦାଦା ବି ଅଛନ୍ତି, ଖୁଡ଼ି ବି ଏଠି ବସିଛନ୍ତି, ଅପେକ୍ଷା କରିଛନ୍ତି ବସ୍ ପାଇଁ। ବସ୍ ଆସିନି। ବସ୍ ଆସିଯିବା କଥା, ଏପର୍ଯ୍ୟନ୍ତ ଆସିନି, ଲେଟ୍ ଅଛି ଆଜି ଟିକେ ବସ୍। ଏଇଟା ଗେଷ୍ଟ ହାଉସ୍ଟା ନାଲକୋର। ବସ୍ଟା ଲେଟ୍ ଅଛି, ସେଥିପାଇଁ ଆମେ ବର୍ତ୍ତମାନ ଚାଲି ଯାଉଛୁ ଦାଦା ହରିଆଙ୍କୁ ଛାଡ଼ିକି। ଝିଅର ଭାରି ମନ ଦୁଃଖ, ଦାଦା ହରିଆ ଆମକୁ ଛାଡ଼ିକି ଯାଉଛନ୍ତି, ଆମକୁ ଛାଡ଼ି ଯାଉଛନ୍ତି। ଦେଖ, ଏଇଠୁ ସେ ବସ୍ରେ ଯିବେ। ବସ୍ ପାଇଁ ଟିକେ ୱେଟ୍ କରିଛନ୍ତି। ବସ୍ ଆଜି ଲେଟ୍ ହେଇଯାଇଛି ତ।